ଇସ୍ରାଏଲ ଓ ହମାସ ମଧ୍ୟରେ ଚାଲୁଥିବା ଯୁଦ୍ଧରେ ସାଧାରଣ ନାଗରିକଙ୍କ ସହିତ ବହୁ ସାମ୍ବାଦିକଙ୍କ ବି ହତ୍ୟାର ଶିକାର ହୋଇଛନ୍ତି। କିନ୍ତୁ ଆମ ବିଶ୍ୱରେ ଏପରି ଏକ ଦେଶ ରହିଛି, ଯେଉଁଠି ବିନା ଯୁଦ୍ଧରେ ବି ବହୁ ସାମ୍ବାଦିକଙ୍କୁ ହତ୍ୟା କରାଯାଉଛି। ସାମ୍ବାଦିକଙ୍କ ଲାଗି ଏ ଦେଶ ବହୁତ ଭୟାନକ ହୋଇଯାଇଛି। ଏ ଦେଶରେ ହତ୍ୟା କରାଯାଇଥିବା ସାମ୍ବାଦିକଙ୍କ ତାଲିକାରେ ଆଉ ଏକ ନାଁ ଯୋଡ଼ି ହୋଇଛି। ମିଳିଥିବା ସୂଚନା ଅନୁସାରେ ଜଣେ ରେଡିଓ ବ୍ରଡକାଷ୍ଟରକୁ ତାଙ୍କ ଷ୍ଟୁଡିଓରେ ଗୁଳି ମାରି ହତ୍ୟା କରିଦିଆଯାଇଛି। ଗତ 17 ମାସ ମଧ୍ୟରେ ଦେଶରେ ବହୁ ସାମ୍ବାଦିକଙ୍କୁ ହତ୍ୟା କରାଯାଇଛି। ଫିଲିପାଇନ୍ସ କେଲାମ୍ବା ନଗରପାଳିକା ମୁଖ୍ୟ କ୍ୟାପ୍ଟେନ୍ ଡିଓରେ ରେଗୁନିଆ କହିଛନ୍ତି, ଜୁଆନା ଜୁମାଲେନ୍ ଜଣେ ରେଡିଓ ପ୍ରସାରକ, ଯାହାଙ୍କ ବୟସ 57। ଷ୍ଟୁଡିଓରେ ପଶି ତାଙ୍କୁ ଅଜଣା ବନ୍ଧୁକଧାରୀମାନେ ହତ୍ୟା କରିଛନ୍ତି। ତାଙ୍କ ମୁଣ୍ଡରେ ଗୁଳିମାଡ଼ ହୋଇଥିଲା। ମିଣ୍ଡାନାଓ ଦକ୍ଷିଣ ଦ୍ୱୀପରେ ଥିବା ନିଜ ଘରେ ତିଆରି କରିଥିବା ଷ୍ଟୁଡିଓରେ ଜୁମାଲୋନ୍ ଉପସ୍ଥିତ ଥିବାବେଳେ ତାଙ୍କୁ ଦୁର୍ବୃତ୍ତମାନେ ଗୁଳି କରିଥିଲେ। ଏ ହତ୍ୟାକାଣ୍ଡ ସମ୍ପର୍କରେ ପୋଲିସ କହିଛି, ବନ୍ଧୁକଧାରୀମାନେ ଜୁମାଲୋନ୍ଙ୍କୁ ରେଡିଓରେ ଏକ ଘୋଷଣା କରିବାକୁ କହିଥିଲେ। ଏହାପରେ ଜୁମାଲୋନ୍ ଅଭିଯୁକ୍ତଙ୍କୁ ଷ୍ଟୁଡିଓକୁ ଆସିବାକୁ ଅନୁମତି ଦେଇଥିଲେ। ଏହାପରେ ସେମାନେ ଷ୍ଟୁଡିଓରେ ପହଞ୍ଚି ଜୁମାଲୋନ୍ଙ୍କ ମୁଣ୍ଡକୁ ଦୁଇଥର ଗୁଳି ମାରିଥିଲେ ଓ ତାଙ୍କ ବେକରୁ ସୁନା ଚେନ୍ ଛିଣ୍ଡାଇ ସେଠାରୁ ଫେରାର ହୋଇଯାଇଥିଲେ। ଷ୍ଟୁଡିଓରେ ଲାଗିଥିବା କ୍ୟାମେରାରେ ଏ ସମସ୍ତ ତଥ୍ୟ ରେକର୍ଡ ହୋଇଛି। ଏ ଘଟଣାକୁ ଫିଲିପାଇନ୍ସ ରାଷ୍ଟ୍ରପତି ଫର୍ଡିନେଣ୍ଡ ମାର୍କୋସ୍ ଦୃଢ଼ ନିନ୍ଦା କରିଛନ୍ତି। ଅପରାଧୀଙ୍କୁ ଯେତେ ଶୀଘ୍ର ସମ୍ଭବ ଧରିବା ଲାଗି ସେ ପୋଲିସକୁ ନିର୍ଦ୍ଦେଶ ଦେଇଛନ୍ତି। ଏ ଘଟଣା ପରେ National Union of Journalist of Philippines କହିଛି, ଏ ଦେଶ ସାମ୍ବାଦିକଙ୍କ ଲାଗି ମରଣ ଯନ୍ତା ପାଲଟିଯାଇଛି। ଗତବର୍ଷ ରାଷ୍ଟ୍ରପତି ଫର୍ଡିନେଣ୍ଡ ମାର୍କୋସ୍ କ୍ଷମତାକୁ ଆସିବା ପରଠୁ ଜୁମାଲୋନ୍ଙ୍କୁ ମିଶାଇ 4 ଜଣ ସାମ୍ବାଦିକଙ୍କୁ ହତ୍ୟା କରାଗଲାଣି। Bureau report, Question Hour.